ନମସ୍କାର ଫ୍ରେଣ୍ଡସ୍, ସମସ୍ତଙ୍କୁ ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଯେଉଁ ଆମର ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପେମେଣ୍ଟ ବିଷୟରେ କଥା ହେବା। ସବୁ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆମର ଯେଉଁ ଷ୍ଟେଟ୍ ସ୍କଲାରସିପ୍, ଯାହାକୁ ଆମେ କହୁଛନ୍ତି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ସମସ୍ତଙ୍କୁ ପ୍ରାୟତଃ ମିଳିସାରିଛି। ତ ଆପଣ ଏଇଠି ଗୋଟେ ସ୍କ୍ରିନସଟ୍ ଦେଖନ୍ତୁ, ଯେଉଁଟାକି ଆମ ଟେଲିଗ୍ରାମରେ ଆମର ଜଣେ ଭିଉଅର୍ ପଠାଇଥିଲେ। ଦେଖନ୍ତୁ, ଏଠି ଲେଖା ହେଇଛି your bank account number, ତାଙ୍କ ଆକାଉଣ୍ଟ ନମ୍ବର ଲେଖା ହେଇଛି, କ୍ରେଡ଼ିଟେଡ଼ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 9200 ଟଙ୍କା। ଆପଣମାନେ ଜାଣିପାରୁଥିବେ, ବଟ୍ ସମସ୍ତଙ୍କୁ ଏତିକି ଆମାଉଣ୍ଟର ଟଙ୍କା ମିଳୁନାହିଁ। କିନ୍ତୁ ଯେଉଁମାନଙ୍କର ଯେତିକି ବି ଆଡ଼ମିସନ୍ ଫିସ୍, ଯେତିକି କୋର୍ସ ଫିସ୍, ସେଇ ଅନୁସାରେ ସମସ୍ତଙ୍କୁ ମିଳୁଛି। ତ କାହାକୁ 20,000, କାହାକୁ 9000, କାହାକୁ 14,000। କିନ୍ତୁ ସେକେଣ୍ଡ ଫେଜ୍ର ଯେଉଁ ଆମର ଟଙ୍କାଟି ମିଳିବାର ଥିଲା, ଦେଖନ୍ତୁ ଏଠି ଆମକୁ ମିଳିସାରିଛି। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ମଧ୍ୟ ନିଜର ଯାଇ ଚେକ୍ କରନ୍ତୁ ବ୍ୟାଙ୍କ ଆକାଉଣ୍ଟ, କିମ୍ବା ଆପଣଙ୍କର ଯେଉଁ ପୋର୍ଟାଲ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯିବେ। ଦେଖନ୍ତୁ ଏଠି କ'ଣ କରିବେ, ମୁଁ ଆପଣଙ୍କୁ କହିଦେଉଛି। ସ୍କିମ୍ସ ଆଣ୍ଡ ଏଲିଜିବିଲିଟିକି ଯିବେ, ତାପରେ ଏଠି ଅପସନ୍ ଚୁଜ୍ କରିବେ, ଟିକେ ଟିକେ ତଳକୁ ଯିବେ, ଆପଣ ଏଠି ପାଇଯିବେ। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍। ତ ଏଇଟା ଆପଣ ପାଇଗଲେ। ସିଧା ଡାହାଣ ପଟରେ ଲେଖା ହେଇଛି ଦେଖନ୍ତୁ, ଭ୍ୟୁ ଏଲିଜିବିଲିଟି, ଆପଣ ପାଇବାକୁ ହକଦାର କି ନାହିଁ। ଠିକ୍ ଅଛି। ଯଦି ଆପଣମାନେ ପାଇନାହାନ୍ତି, ତାହେଲେ କ'ଣ ପାଇଁ ପାଉନାହାନ୍ତି? ଏହାର କାରଣ ହେଉଛି କି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କଟି ଡିଟେଲ୍ସ ପୁରା ଲିଙ୍କ୍ ହେଇକି ଅଛି କି ନାହିଁ। ଲିଙ୍କ୍ ହେଇକି ଥିଲେ ସେମାନେ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର୍ କରିନେବେ। ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଡିକ୍ଲାରେସନ୍ କରିଛି କି ନାହିଁ, ଇନଷ୍ଟିଚ୍ୟୁଟ୍ ଆପ୍ରୁଭ୍ କରିଛି କି ନାହିଁ, ସବୁ ଡିଟେଲ୍ସ ଆପଣଙ୍କର ଠିକ୍ ରହିଥିବା ଦରକାର। ବୁଝିହେଲା? ଆପଣଙ୍କୁ ସବୁ ଡିଟେଲ୍ସ ଠିକ୍ ଥିବ, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ତ ଜାଣିପାରିଲେ? ସେଥିପାଇଁ ଆପଣମାନେ ଗୋଟେ କାମ କରନ୍ତୁ, ନିଜର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଛି, ପାସୱାର୍ଡ଼ ଆଉ ୟୁଜର୍ ନେମ୍ ଦେଇକି ଆପଣ ଯାଇ ସେଇଟା ସେଠି ଲଗ୍ଇନ୍ କରିକି ଆପଣ ନିଜେ ଚେକ୍ କରନ୍ତୁ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମଧ୍ୟ ଡେଟ୍ ବି ଘୁଞ୍ଚିଛି। ଯଦି କିଛି ଭୁଲ ଥାଏ, ଆପଣ ରିଆପ୍ଲାଏ ବି କରିପାରିବେ। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି କି ଯେଉଁମାନଙ୍କୁ ମିଳିଛି, ତାଙ୍କର ଏହିପରି ଭାବରେ ମେସେଜଟି ଆସୁଛି। ଯେହେତୁ ମୁଖ୍ୟତଃ ଏଇଟା ସବୁ କୋର୍ସର ପିଲାମାନଙ୍କୁ ମିଳୁଛି। ଦେଖନ୍ତୁ, ଏଠି ମୁଁ ଯେଉଁ ଆମର ଯେଉଁ କୋର୍ସ ଗୁଡ଼ିକ ଦେଖୁଛୁ, କେତେ କୋର୍ସ ଦେଖନ୍ତୁ, +2, +3, MBA, ଯେଉଁମାନେ ବି ଯାହା କିଛି କରୁଛନ୍ତି, ସବୁ କୋର୍ସକୁ ମିଳିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। କେବଳ ଯାଇକି ଆପଣମାନେ ଚେକ୍ କରନ୍ତୁ ସବୁ ଡିଟେଲ୍ସ, ଆପଣ ବ୍ୟାଙ୍କ ଆକାଉଣ୍ଟ ଠିକ୍ ଦେଇଛନ୍ତି କି ନାହିଁ। ଏବଂ ଯେଉଁମାନଙ୍କର ମିଳିସାରିଛି, ଦେଖନ୍ତୁ, ସେମାନଙ୍କର ଏବେ ପେମେଣ୍ଟ ପ୍ରୋସେସ୍ଡ ଲେଖା ହେଉଛି କିମ୍ବା ସାଙ୍କସନ୍ଡ ବାଇ ଦ ଅଥରିଟି। ଠିକ୍ ଅଛି। ଆପଣମାନଙ୍କର ଯଦି ଏତିକି ଲେଖା ହେଉଛି ନା, ଆପଣମାନେ ସିଓର ହେଇଯାଆନ୍ତୁ ଆପଣଙ୍କର କ'ଣ ଅଛି ନା ଟଙ୍କା ମିଳିସାରିଛି। କିନ୍ତୁ ଯଦି ଯାହାକୁ ମିଳିନି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ସେଥିପାଇଁ ଆପଣ ନିଜର, ମୁଁ ବାରମ୍ବାର କହି ରଖୁଛି, ଯାଇକି ଚେକ୍ କରୁଥାନ୍ତୁ ଆପଣଙ୍କର ଯେଉଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ରହିଛି। ଯଦି ଆପଣ ଚେକ୍ କରିବା ବି ଶିଖିନାହାନ୍ତି, ମୁଁ ବି ଭିଡ଼ିଓ ବନେଇ ସାରିଛି, ଯାଇକି ଦେଖନ୍ତୁ ପୂର୍ବ ଭିଡ଼ିଓ ଗୁଡ଼ିକ। ଠିକ୍ ଅଛି। ତ ତାପରେ ଆମେ ନେକ୍ସଟ କଥା ହେବା। ତ ଦେଖନ୍ତୁ, ଯେଉଁମାନେ ବି SC କାଟେଗୋରୀର ଅଛନ୍ତି, ଧ୍ୟାନ ଦେଇକି ଶୁଣନ୍ତୁ, ସେମାନଙ୍କୁ କ'ଣ ନା ଆମର ଦୁଇଟି ଫେଜ୍ରେ ମିଳୁଛି, କିନ୍ତୁ 40% ଆଉ 60% କରିକି। 40% ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେବ, ଆଉ ଯେଉଁ 60% ସେଟା ଆମ ସେଣ୍ଟ୍ରାଲ ପାଖରୁ ଆସୁଛି। କିନ୍ତୁ ଯେଉଁମାନେ ଅନ୍ୟ କାଷ୍ଟର ଅଛନ୍ତି, OBC, SEBC, general, ଏମାନଙ୍କୁ କେଉଁଟାରେ ମିଳୁଛି ନା ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମିଳିଯାଉଛି। ବୁଝିପାରିଲେ? ସେଥିପାଇଁ ମାତ୍ର ଆପଣଙ୍କୁ ଏଇ ଦୁଇଟି କାମ କରିବାକୁ ପଡ଼ିବ ଯେ ପ୍ରଥମେ ଆପଣଙ୍କର ଯେଉଁ କ'ଣ ରହୁଛି ନା bank account details, IFSC code, ଏଇଟା ଠିକ୍ ହେଇଥିବା ଦରକାର ଏବଂ ଆଧାର ସହିତ ମଧ୍ୟ ସବୁ ଲିଙ୍କ୍ ହେଇଥିବା ଦରକାର। ତାପରେ ଆପଣଙ୍କର କଲେଜ ଆପଣଙ୍କୁ କ'ଣ କରିବ, ଆପ୍ରୁଭ୍ କରିପାରୁଥିବା ଦରକାର। ଦେନ୍ କୌଣସି ବି ଚାର୍ଜ ନାହିଁ କି କୌଣସି ବି ନିୟମ ନାହିଁ ଯେ ଆପଣ ପାଇବେ ନାହିଁ। ଠିକ୍ ଅଛି। ଆପଣଙ୍କର ଡିଟେଲ୍ସ ଠିକ୍ ହେଇଥିବା ଦରକାର, ତାପରେ ସମସ୍ତେ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ଡିଟେଲ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ କମେଣ୍ଟ ସେକ୍ସନରେ ଅଛି, ଜଲ୍ଦି ଜଏନ୍ କରିନିଅନ୍ତୁ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।